ପ୍ରତିବର୍ଷ ବନ୍ୟା ବେଳେ ବାଡ଼ ବାନ୍ଧିଲେ ଲୋକଙ୍କ ଜୀବନ ଯିବନି ତ ଆଉ କଣ ହେବ? ପ୍ରତିବର୍ଷ କାଶୀପୁରରେ ଲୋକ ମରୁଛନ୍ତି, ହେଲେ ସ୍ୱାସ୍ଥ୍ୟ ବିଭାଗ କାହିଁକି କରିପାରୁନି ସ୍ଥାୟୀ ପ୍ରତିକାର? ମଣିଷ ଜୀବନ ମରଣ ସହ ସଂଗ୍ରାମ କଲାବେଳେ ହସ୍ପିଟାଲରେ ଡାକ୍ତର ନଥିବେ, ଚିନ୍ତା କରନ୍ତୁ କଣ ହେବ ସେଇ ମଣିଷର ଅବସ୍ଥା। ଉତ୍ତର ଅତି ସହଜ, ଆଉ ତାହା ହେଲା ମୃତ୍ୟୁ। କିଛି ଏଭଳି ଦଶା ଭୋଗୁଛନ୍ତି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ବାସିନ୍ଦା। ପ୍ରତିବର୍ଷ ଡାଇରିଆ ଝାଡ଼ାବାନ୍ତିରେ ଅନେକ ଲୋକଙ୍କ ଜୀବନ ଚାଲିଯାଉଛି, ହେଲେ ଏଯାଏଁ ସ୍ୱାସ୍ଥ୍ୟ ବିଭାଗ କୌଣସି ସ୍ଥାୟୀ ସମାଧାନ ବାହାର କରିପାରିଲା ନାହିଁ। କାଶୀପୁରରେ ପୁଣି ଥରେ ଝାଡ଼ାବାନ୍ତି ବ୍ୟାପିଛି। 2 ଦିନ ମଧ୍ୟରେ 6 ଜଣଙ୍କ ଜୀବନ ଗଲାଣି। 30 ଜଣରୁ ଅଧିକ କାଶୀପୁର, ରାୟଗଡ଼ା ଏବଂ କୋରାପୁଟରେ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଅଛନ୍ତି। ହେଲେ ବିଡ଼ମ୍ବନାର ବିଷୟ, ରବିବାରଠାରୁ ଝାଡ଼ାବାନ୍ତି ବ୍ୟାପିବା ଆରମ୍ଭ ହୋଇଥିଲେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇନଥିଲା। ମୃତ୍ୟୁ ସଂଖ୍ୟା ବଢ଼ିବା ପରେ ରାୟଗଡ଼ା ସ୍ୱାସ୍ଥ୍ୟ ବିଭାଗର ମୁଣ୍ଡରେ ବୁଦ୍ଧି ଜାଗ୍ରତ ହେଲା, ଆଉ ଏକ ଟିମ୍ ଏବେ ଅନୁଧ୍ୟାନ କରୁଛି। ସେପଟେ ସବୁଠାରୁ ବଡ଼ କଥା, ପ୍ରତ୍ୟେକ ବର୍ଷ କାଶୀପୁର ଅଞ୍ଚଳରେ ଝାଡ଼ାବାନ୍ତିରେ ଲୋକଙ୍କ ଜୀବନ ଯାଏ। ତଥାପି ରାୟଗଡ଼ା ଜିଲ୍ଲାର ସ୍ୱାସ୍ଥ୍ୟ ଭିତ୍ତିଭୂମି ରାଜ୍ୟର ସବୁଠାରୁ ଅଧିକ ଅବହେଳିତ ଅବସ୍ଥାରେ। ଅନେକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ନଥିବା ବେଳେ ଆଉ କେତେକରେ ଥାଇ ମଧ୍ୟ ନଥିଲା ଭଳି। ଆଉ ଡାକ୍ତରଙ୍କ ଅନୁପସ୍ଥିତିରେ କ୍ୱାକ୍ ଚିକିତ୍ସା କରୁଛନ୍ତି, ଯାହାଫଳରେ ଲୋକଙ୍କ ଜୀବନ ଯାଉଛି। ଏଠାରେ ସବୁଠାରୁ ବଡ଼ ପ୍ରଶ୍ନ, ଏତେ ସବୁ ପରେ ବି କାହିଁକି ସୁଧୁରୁନି ସ୍ୱାସ୍ଥ୍ୟ କ୍ଷେତ୍ର? ରାଜ୍ୟରେ ଭୁଶୁଡ଼ି ପଡ଼ିଥିବା ସ୍ୱାସ୍ଥ୍ୟ ବ୍ୟବସ୍ଥା ପାଇଁ ଲୋକଙ୍କ ଜୀବନ ଯାଉଛି। ଆଉ କେତେ ଲୋକଙ୍କ ଜୀବନ ଗଲେ ଶୁଣିବେ ସରକାର, ନା ଏମିତି ପ୍ରତିବର୍ଷ ଲୋକ ମରୁଥିବେ ଯେ ମରୁଥିବେ? Bureau report, Odisha Reporter.